ରାଜୁଆ ନଦୀରେ ବନ୍ୟା ଯୋଗୁଁ ପାଣି ଘେରରେ ଖୋର୍ଦ୍ଧା ବ୍ଲକର ଓରବରସିଙ୍ଗା। 5 ଦିନ ହେଲା ଲୋକେ ଏବେ ପାଣି ଘେରରେ। ଓରବରସିଙ୍ଗାରେ କ'ଣ ରହିଛି ସ୍ଥିତି, ଏ ନେଇକି ପରଖିଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଖୋର୍ଦ୍ଧା ବ୍ଲକ ଓରବରସିଂହ ଗ୍ରାମରେ ଏବଂ ଏଠି ଆପଣ ଦେଖୁଥିବେ ବର୍ତ୍ତମାନ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟା ଯାଉଛି। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଇଏ ଶୁଖିଲା ଖାଦ୍ୟ ରହିଛି, ଚୁଡ଼ା ରହିଛି ଏବଂ ଛତୁଆ ରହିଛି, ବିସ୍କେଟ୍ ରହିଛି ଏବଂ ଅମୁଲ ରହିଛି, ଚା ରହିଛି। ଶୁଖିଲା ଖାଦ୍ୟ ବଣ୍ଟା ଯାଉଛି ଲୋକମାନଙ୍କୁ ଏବଂ ଏହାର ବଣ୍ଟନ କାର୍ଯ୍ୟ କରୁଛନ୍ତି ଟାଙ୍ଗୀ ବ୍ଲକର ଯେ ଚେୟାରମ୍ୟାନ୍ ଅଛନ୍ତି ରିଷ୍ଣା ମାନ୍ଧାତା, ସିଏ ଏହାକୁ ବଣ୍ଟନ କରୁଛନ୍ତି ଏବଂ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି ଏଠି, ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଅଛନ୍ତି ଏବଂ ବଣ୍ଟନ କାର୍ଯ୍ୟ କରୁଛନ୍ତି। ଏବଂ କ'ଣ କହିବେ ଆଜ୍ଞା, ଆପଣ ଆସୁଛନ୍ତି ଯେଉଁ ମାନେ ପାଣି ଘେରରେ ଅଛନ୍ତି, ବନ୍ୟା ବିପନ୍ନ ଅଛନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, କ'ଣ କହିବେ ନାହିଁ?
ଏ ଓରବରସିଂହ ଗ୍ରାମ ପଞ୍ଚାୟତର ପଞ୍ଚାୟତଟି ଟୋଟାଲି ଜଳଘେରି ଭିତରେ ଅଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ, ସମସ୍ତ ବ୍ୟବସ୍ଥା କରିବା ପାଇଁ ଆମର ଜିଲ୍ଲା ଲେବୁଲର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଯେ ଲୋକପ୍ରତିନିଧିର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ଯେ ବ୍ଲକ ପ୍ରଶାସନର ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ଯେ ଗ୍ରାମାଞ୍ଚଳର ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଯେଭଳି ଭାବରେ କିଛି ବିପନ୍ନକୁ ବେଶୀ ନଯାଉ ଏବଂ ତାଙ୍କୁ ସୁରକ୍ଷିତ ଅବସ୍ଥାରେ କିଭଳି ଭାବରେ ରଖାଯିବ, ଶୁଖିଲା ଖାଦ୍ୟ ସହିତ ରନ୍ଧନ ବ୍ୟବସ୍ଥା ମଧ୍ୟ ଆମର ଏ ପଞ୍ଚାୟତରେ କରାଯାଇଛି। ଆଉ ଆମେ ନିଶ୍ଚିତ ଭାବରେ ଏହାକୁ ଅନୁଧ୍ୟାନ ଭିତରେ ରଖିଛୁ ଏବଂ ପ୍ରତ୍ୟେକ ମୋମେଣ୍ଟରେ ଆମେ ସମସ୍ତେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ।
ଦେଖନ୍ତୁ, ଏ ସମସ୍ୟା ରହିଛି ଗାଁରେ, ବର୍ତ୍ତମାନ ବୋଟ୍ର ବ୍ୟବସ୍ଥା ରହିଛି, ଆଉ ବୋଟ୍ର ଯେଭଳି ଭାବରେ ପ୍ରଶାସନ ଅଧିକ ବୋଟ୍ ଦେବା ପାଇଁ କ'ଣ ଦାବି କରିବେ କି ଆପଣ?
ଏଠି ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଟାଙ୍ଗୀ ବ୍ଲକର ଚେୟାରମ୍ୟାନ୍ ଏବଂ ଏ ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଏଠି ସମସ୍ତେ ଆମେ ଏକତ୍ରିତ ହୋଇଛୁ ଏବଂ ଏଠି ପ୍ରଶାସନ ମଧ୍ୟ ସବୁପ୍ରକାର ସାହାଯ୍ୟ କରୁଛି। ଆମେ ଏଠି ଶୁଖିଲା ପୁଡ଼ିଆ ମଧ୍ୟ ଏଠି ବଣ୍ଟନ କରୁଛୁ ଏବଂ ରନ୍ଧନ ଖାଦ୍ୟ ମଧ୍ୟ ଏ ପଞ୍ଚାୟତରେ ହେଉଛି, ଏ ବଣ୍ଟା ହେଉଛି। ଏବଂ ଏଠି ପାଣି ବର୍ତ୍ତମାନ ଆମେ ଯେଉଁ ଛିଡ଼ା ହେଇଛୁ, ଏଠି ବର୍ତ୍ତମାନ ପ୍ରାୟ ଆଣ୍ଠୁ ଉପରେ ପାଣି ରହିଛି। ତେଣୁ ଲୋକମାନେ ବହୁତ ଦୁର୍ଦ୍ଦଶା ଇଏ କରୁଛନ୍ତି। ତେଣୁ ଏହା ପ୍ରତି ଆମେ ଧ୍ୟାନ ଦେଇଛୁ ଏବଂ ଏଠି ମଧ୍ୟ ଜନସାଧାରଣଙ୍କର ଆମର ସମର୍ଥନ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେତେବେଳେ ସ୍ଥାନୀୟ ଜନପ୍ରତିନିଧି ଆସୁଛନ୍ତି ଏବଂ ବନ୍ୟା ବିପନ୍ନକୁ ମଧ୍ୟ ବାଣ୍ଟୁଛନ୍ତି। ସିଧାସଳଖ ଶୁଣିବା ଗାଁର ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଁର ମୁଖିଆ ଅଛନ୍ତି, ଆପଣଙ୍କୁ ଯେଉଁ ପ୍ରଶାସନ ପକ୍ଷରୁ ହେଉ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କ ପକ୍ଷରୁ ହେଉ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି, ଆଉ ସବୁ କ'ଣ ସମସ୍ୟା ରହିଛି ଆପଣଙ୍କର? କ'ଣ ସମସ୍ୟା ରହିଛି?
ଆଜ୍ଞା, ରନ୍ଧନ ଖାଦ୍ୟ ତ ଏବେ 3 ଦିନ ହେଲା ଚାଲିଛି। ଆଉ ଶୁଖିଲା ଖାଦ୍ୟ କାଲି NGO ତରଫରୁ ଗୋଟେ ଦୁଇ ଜଣ ଆସିଥିଲେ। ଆଜି ତ ଆମର ପ୍ରଶାସନ ତରଫରୁ ଆଜି ବ୍ୟବସ୍ଥା କରାଯାଇଛି। କିନ୍ତୁ ଆହୁରି ମଧ୍ୟ ଆମର ଅନେକ ଅସୁବିଧା ଅଛି, ଏଇଥିରେ ଆମ ମନ ଖୁସି ହେଉନି। ତ ଆମର ଏଠି କେମିତି ପାଣି ନ ଆସିବ, ଏହାର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଆମେ
ଜନସାଧାରଣଙ୍କର ଆମର ସମର୍ଥନ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେତେବେଳେ ସ୍ଥାନୀୟ ଜନପ୍ରତିନିଧି ଆସୁଛନ୍ତି ଏବଂ ବନ୍ୟା ବିପନ୍ନକୁ ମଧ୍ୟ ବାଣ୍ଟୁଛନ୍ତି। ସିଧାସଳଖ ଶୁଣିବା ଗାଁର ଯେଉଁମାନେ ଅଛନ୍ତି, ଯେଉଁମାନେ ଗାଁର ମୁଖିଆ ଅଛନ୍ତି, ଆପଣଙ୍କୁ ଯେଉଁ ପ୍ରଶାସନ ପକ୍ଷରୁ ହେଉ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କ ପକ୍ଷରୁ ହେଉ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି, ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି, ଆଉ ସବୁ କ'ଣ ସମସ୍ୟା ରହିଛି ଆପଣଙ୍କର? କ'ଣ ସମସ୍ୟା ରହିଛି?
ଆଜ୍ଞା, ରନ୍ଧନ ଖାଦ୍ୟ ତ ଏବେ 3 ଦିନ ହେଲା ଚାଲିଛି। ଆଉ ଶୁଖିଲା ଖାଦ୍ୟ କାଲି NGO ତରଫରୁ ଗୋଟେ ଦୁଇ ଜଣ ଆସିଥିଲେ। ଆଜି ତ ଆମର ପ୍ରଶାସନ ତରଫରୁ ଆଜି ବ୍ୟବସ୍ଥା କରାଯାଇଛି। କିନ୍ତୁ ଆହୁରି ମଧ୍ୟ ଆମର ଅନେକ ଅସୁବିଧା ଅଛି, ଏଇଥିରେ ଆମ ମନ ଖୁସି ହେଉନି। ତ ଆମର ଏଠି କେମିତି ପାଣି ନ ଆସିବ, ଏହାର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ରାଜୁଆରୁ ଆମର ସର୍ଦ୍ଧାପୁରକୁ ଗୋଟେ ଘେରିବନ୍ଧ ଯଦି ହୁଅନ୍ତା, ତାହେଲେ ଇଏ ଦିନ ଆମକୁ ଦେଖିବାକୁ ପଡ଼ନ୍ତାନି। ତେଣୁ ଆମର ଇଏ ଗାଁ ଗ୍ରାମଦାନଟି ଆହୁରି ଉଚ୍ଚା ହେବା ଦରକାର ଅଛି। ଇଏ ସବୁ ବର୍ଷ ଏମିତି ପାଣିରେ ବୁଡ଼ି ରହୁଛି। ଆମର ଘରଦ୍ୱାର ମଧ୍ୟ ଅବସ୍ଥା ଭଲ ନାହିଁ। ତେଣୁ
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସ୍ଥାନୀୟ ଯେଉଁ ଘେରିବନ୍ଧ ପାଇଁ ଦାବି କରୁଛନ୍ତି, ଜଣେ ମାଉସୀ ଅଛନ୍ତି। ମାଉସୀ, ପାଣି ଘେରରେ ଆପଣ ଅଛନ୍ତି, କ'ଣ କହିବେ, କେଉଁଭଳି ଭାବରେ ଅସୁବିଧା ରହୁଛି? ଅସୁବିଧା କ'ଣ ରହୁଛି?
ଅସୁବିଧା କ'ଣ ହେଉଛି? ଘର ନାହିଁ, ଦ୍ୱାର ନାହିଁ, ପାଣିରେ ଆମେ ଭାସୁଛୁ। ଆଉ କ'ଣ ଅସୁବିଧା ହେଇଛି? ପାଣିରେ ତ
କ'ଣ ରହୁଛି ଆଉ କ'ଣ ସବୁ ଘରେ?
ଘରେ ଯାହା ଯେମିତି ସବୁ ଭାସୁଛି, ଯାଉନ ଦେଖିବ।
ନିଶ୍ଚିତ ଭାବରେ ବନ୍ୟା ବିପନ୍ନଙ୍କ ଆଖିରେ ରହିଛି ଲୁହ ଏବଂ ଛାତିରେ କୋହ ରହୁଛି। କହିବା ପାଇଁ ସେମାନେ ବର୍ତ୍ତମାନ କୁଣ୍ଠାବୋଧ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଦୁଃଖ ଯନ୍ତ୍ରଣାରେ ସେମାନେ ରହୁଛନ୍ତି, ତେଣୁ ଏଇଭଳି ଭାବରେ ସେମାନେ ଦୁଃଖ ଯନ୍ତ୍ରଣା ଏବଂ ଦୁର୍ଦ୍ଦଶା ଭିତରେ ରହୁଛନ୍ତି। ସମୟ ଯେଉଁ ସାହାଯ୍ୟ ରହୁଛି, ପ୍ରଶାସନର ସାହାଯ୍ୟ ରହୁଛି ଏବଂ ଯେଉଁ ସ୍ଥାନୀୟ ଜନପ୍ରତିନିଧିଙ୍କର ସାହାଯ୍ୟ ରହୁଛି, ଇଏ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। କିନ୍ତୁ ବନ୍ୟା ନ ହେବା ପାଇଁ ଏକ ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଓରବରସିଂହରୁ କ୍ୟାମେରା ପର୍ସନ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।